ହ୍ୟାଲୋ, ହାଏ, ନମସ୍କାର। ତ ଆପଣମାନଙ୍କୁ ମୋ ସାହୁ ଫ୍ୟାମିଲିକୁ ସ୍ୱାଗତ। ତ କାଲି ତ ଆପଣମାନେ ଦେଖିଥିଲେ, ଆମେ ଯାଇ କେଉଁଠି ମାନେ ବାସୁଦେବପୁର ଦୁର୍ଗା ପୂଜାରେ ବୁଲିବାଲିକି ଆସିଲୁ। ଆପଣମାନେ ମୋ ଭିଡ଼ିଓ ନିଶ୍ଚିତ ପହଞ୍ଚିଛି। ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ଲାଗୁଛି। ତାରା ତାରିଣୀ ସିରିଏଲରେ ଯେ ତାରା ହେଇଛନ୍ତି, ସେ କାଲି କମେଣ୍ଟ ବକ୍ସରେ ଲେଖିଛନ୍ତି କି ତମମାନଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗୁଛି ଆଉ ଲଙ୍ଗ୍ ଜର୍ଣ୍ଣିଂରେ ଯାଇ କିଛି ଭିଡ଼ିଓ ପୋଷ୍ଟ କର, ତ ବେଶୀ ଭ୍ୟୁ ଯିବ। ତ ସେଥିପାଇଁ ଆଜି ଆମେ ଗୋଟେ ଲଙ୍ଗ୍ ଜର୍ଣ୍ଣିଂରେ ଯାଉଛୁ। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁଠି ଯାଉ ସେଇଟା କହିବୁନି, ସିକ୍ରେଟ୍ ରହିଲା। ଜାଗା ଉପରକୁ ଗଲେ ଆପଣମାନେ ନିଶ୍ଚିତ ଦେଖିପାରିବେ ଆମେ କେଉଁଠିକି ଯାଉଛୁ। ତ ରହିଲୁ। ମୋ ସହିତ କିଏ ଅଛନ୍ତି ଆପଣମାନେ ଦେଖନ୍ତୁ। ଓ ସୀମାରାଣୀ ନିଜେ। ତ ଆମେ ଚାଲିଲୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଶା। इस दिन तेरी मेरी बात नहीं होती, जिस दिन तेरी मेरी बात नहीं होती, दिन नहीं गुजरदा रात नहीं होती, दिन नहीं गुजरदा रात नहीं होती, नहीं ओ लगदा दिल तेरे बिना, नहीं ओ लगदा दिल तेरे बिना, नहीं ओ लगदा दिल तेरे बिना, नहीं ओ लगदा दिल तेरे बिना। जिस दिन तेरी मेरी बात नहीं होती, जिस दिन तेरी मेरी बात नहीं होती, दिन नहीं गुजरदा रात नहीं होती, दिन नहीं गुजरदा रात। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦେଖନ୍ତୁ ସେଇ ସ୍ଥାନରେ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଆମେ ଆସିକି କେଉଁଠି ପହଞ୍ଚିଛୁ। ଭିତରୁ ଚାଲ, ବନ୍ଦ ହେଇଯିବ, ପହଡ଼ ପଡ଼ିଯିବ। 12ଟା ବେଳେ ପହଡ଼ ପଡ଼ିଯାଏ। ଆମେ ଆସି ଟିକେ ଲେଟ୍ ହେଲା ଆସି ପହଞ୍ଚିବା। ଆପଣମାନେ ନିଶ୍ଚିତ ସିଓର ହେଇସାରିଥିବେ ଏଇଟା କେଉଁ ମନ୍ଦିର। ମା ଧାମରାଇଙ୍କ ମନ୍ଦିର ଇଏ। କେଉଁମାନେ ଏଠିକି ଆସିଛନ୍ତି, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଲେଖିବେ ବୋଲି ଆଶା। ଆସ। ଫାଇନାଲ୍ ଆମେ ଭୋଗ ତ ଭିତରୁ ସାରିକି ପଳେଇ ଆସିଲୁ। ଭିତରେ ଫଟୋ ଉଠେଇବା ମନା। ତ ବର୍ଷା ଟିକେ ଆମକୁ ବାଟରେ ହଇରାଣ କରିଦେଲା, ନହେଲେ ଆସି ଆଉ ଟିକେ ଶୀଘ୍ର ପହଞ୍ଚିଥାନ୍ତୁ। ଯାହା ହଉ, ମାନେ ପହଡ଼ ପଡ଼ିବା ଆଗରୁ ଆମେ ଭୋଗ ସାରିଦେଲୁ। ତ ଏବେ ଟିକେ ମନ୍ଦିର ଚାରିପାଖ ଦର୍ଶନ ଟିକେ କରିବୁ। ତ ହେଲମେଟ୍ ଆଉ ଭୋଗ ଧରିଛନ୍ତି ଦେଖନ୍ତୁ ସୀମାରାଣୀ। ମୁଁ କହୁଛି ରଖିଦିଅ, କହୁଛନ୍ତି କିଏ ନେଇଯିବ। ତ ଚାଲନ୍ତୁ ଟିକେ ବୁଲିବା ଟିକେ ମନ୍ଦିର ଚାରି ସାଇଡ଼୍ରେ। ବର୍ତ୍ତମାନ ଚାଲନ୍ତୁ ଟିକେ ମନ୍ଦିର ପରିସର ଭିତରେ ବୁଲି ଆସିବା। ତ ଇଏ ହେଉଛି ମାଆଙ୍କ ଫ୍ରଣ୍ଟ। ତ ଏପଟେ ଚାଲନ୍ତୁ ଦେଖିବା। ଏଇଟା ହେଲା ଆମ ଆନନ୍ଦ ବଜାର, ଯାହାକି ଏଠି ପ୍ରସାଦ ବି ସେବନ ବ୍ୟବସ୍ଥା ଅଛି। ଆପଣମାନେ ଦିନରେ ଆସିଲେ ଏଠି ପ୍ରସାଦ ସେବନ କରିପାରିବେ। ଏ ହେଉଛି ଦ୍ୱାର, ମୁଖ୍ୟ ଦ୍ୱାର। ତ ଏଠି ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରୁହେ, ମାନେ ପରିବେଶ ବହୁତ ସୁନ୍ଦର। ଆପଣମାନେ ଆସିଲେ ନିଶ୍ଚିତ ଏଠି ଭିଜିଟ୍ କରିଯିବେ। ତ ଇଏ ହେଉଛି ଆମର, ଦେଖିଲେ ତ ଇଏ ହେଉଛି ଆମର ମନ୍ଦିର ପରିସର। ଏଠିକି ଆସିଲେ ଏଠି ବସିକି ଆପଣମାନେ ଯାଇପାରିବେ, ପୁରା ଶାନ୍ତି ପରିବେଶ। ତ ବର୍ତ୍ତମାନ ସୀମାରାଣୀ ଗଲେ ଭିତରକୁ ଟିକେ ଆଉ ଟିକେ ମାନେ ମାଆଙ୍କୁ ଦର୍ଶନ କରିକି ଆସିବେ। ତ ଚାଲନ୍ତୁ ଆମେ ଟିକେ ଏପଟେ ବୁଲି ଆସିବା ପଛପଟ। ଇଏ ହେଉଛି ରୋଷଶାଳ। ଇଏ ହେଉଛି ମନ୍ଦିରର ପଛ ପଟ, ଯେଉଁଠିକି ରୋଷେଇଶାଳ। ବର୍ତ୍ତମାନ ଏଠି ରୋଷେଇ ଫୋଷେଇ ଚାଲିଛି ଦେଖନ୍ତୁ। ଏଠି ପାର୍ସଲ ଯେଉଁମାନେ ନେଇପାରିବେ ପ୍ରସାଦ, ପାର୍ସଲ ଏଠି ଦିଆହେଉଛି। ତ ଚାଲନ୍ତୁ ମନ୍ଦିର ଦକ୍ଷିଣ ପାର୍ଶ୍ୱଟି ବୁଲିକି ଆସିବା। ସୀମାରାଣୀ ମାଆଙ୍କୁ ଦର୍ଶନ କରି ଫେରି ଆସିଲେ। ତ ଇଏ ହେଉଛି ପ୍ରତିମା, ମାଆଙ୍କର ସବୁ ପ୍ରତିମା ହେଇଛି, କାମ ବି ବର୍ତ୍ତମାନ ଚାଲିଛି ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ପ୍ରତିମା ମାଆଙ୍କର। ତ ବର୍ତ୍ତମାନ ସୀମାରାଣୀ ବର୍ତ୍ତମାନ କେଉଁଠି ବାନ୍ଧିବେ ବୋଲି ଭାବୁଛନ୍ତି? ସେଇଥିରେ ବାନ୍ଧିବ ନା ଏଇଥିରେ ବାନ୍ଧିବ? ଏଇଥିରେ ବାନ୍ଧ ନା।
ମୁଣ୍ଡ ମାର, ମୁଣ୍ଡ ମାରିକି ଦିଅ, କହିକି ଦିଅ।
କାଲି ଆପଣମାନେ ଦେଖିଲେ, ମହାରାଣୀ ତାଙ୍କ ମାନସିକ ପାଇଁ ଗୋଟେ କ'ଣ ବାନ୍ଧିଲେ, ଆମର ମାଆଙ୍କ ପାଖରେ ଶଙ୍ଖା ଚଢ଼ି ବାନ୍ଧିଲେ। ତ ମାନସିକ ନିଶ୍ଚିତ ପୂରଣ ହେବ ଏଠିକି ଯେଉଁମାନେ ଆସିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ସେଠି ପ୍ରସାଦ ସେବନ ହେଉଛି, ସେଠି ପ୍ରସାଦ ଖାଇଯିବା। କିନ୍ତୁ ପ୍ରସାଦ ଖାଇବା ପୂର୍ବରୁ କଲ୍ କରିଥିଲେ ମୋ ସାଙ୍ଗ, ମାନେ ବହୁତ ବେଷ୍ଟ ଫ୍ରେଣ୍ଡ, ଯାହାକି ବାଟରେ ଆସିଲା, ତାଙ୍କୁ ମୁଁ ଦେଖା କରିକି ଆସିଲି। ସେ କହିଛନ୍ତି ଯେ ତାଙ୍କ ଘରେ ଆଜି ଭୋଜନ କରିବାକୁ ପଡ଼ିବ, ନହେଲେ ଆମେ ଏଇଠି ଭୋଜନ କରିକି ଯାଇଥାନ୍ତୁ। ତ ଦେଖନ୍ତୁ, ବର୍ଷା କେତେ ଜୋରେ ମାନେ ପକାଉଛି, ତା ଭିତରେ ଆମକୁ ଯିବାକୁ ପଡ଼ିବ ସେଠିକି। ତ ବାଟରେ ଗଲାବେଳେ, ଆମ ଘରକୁ ଗଲାବେଳେ ବାଟରେ ପଡ଼ିବ, କଇତକୋଲାରେ ପଡ଼ିବ। ତ କଇତକୋଲାରେ ଆପଣମାନେ ଜାଣିଥିବେ ପ୍ରସିଦ୍ଧ ଦୁର୍ଗା ପୂଜା, ଯାହାକି ଚାନ୍ଦବାଲି ବ୍ଲକରେ ପ୍ରସିଦ୍ଧ। ତ ସେ ଦୁର୍ଗା ଠାକୁର ବି ଆପଣମାନଙ୍କୁ ଦେଖେଇବି। ତ ବର୍ଷା ଜୋର ପକେଇଲାଣି। ଫାଇନାଲି ଆମର ମନ୍ଦିର ବୁଲାବୁଲି ସରିଗଲା। ତ ଆମେ ପଛପଟ ଜେଠିକି ଆସିଛୁ ଟିକେ, ସେଇ ସମୁଦ୍ରକୁ ଟିକେ ଆସିଛୁ। ଏଇଟା ହେଲା ଦେଖନ୍ତୁ, ଲଞ୍ଚ ଲାଗିଛି ଧାମରା ମନ୍ଦିର ପଛପଟେ। ଏଟା ହେଲା ଏଇଠି ସବୁ ଆସି ଲଞ୍ଚ ସବୁ ଲାଗିଛି।
ତଳକୁ ଅନେଇକି ଯାଅ।
କ'ଣ ପଡ଼ୁଛି ତଳେ?
ଦେଖୁନ କେତେ ଜୋର ପାଣି ଚାଲୁଛି।
ଏଇ ବା ଗୋଟେ ଏଇଠି ଲଞ୍ଚ ଲାଗିଛି, ଯିବେ ଭିତରୁ?
ନା, ମୁଁ ଯିବି।
ପାଣିଟା କେତେ ତଳେ ଦେଖୁଛ ନା ନାଇଁ? କେତେ ପାଣି ଏଇଠି ଏତିକି ଯାଇ ହବ ଆରାମରେ।
ନା, ଯା, ଖସରା ହେଇଯିବ।
ଯିବି କି ଟିକେ?
ନା।
ପାଗ ଦେଖନ୍ତୁ, ଏଠି ପୁରା ମେଘୁଆ ମେଘୁଆ ପାଗ। ଆମେ ସେଠୁ ଯେତେବେଳେ ଆସିଥିଲୁ ପୁରା ଖରା ଥିଲା। ସେପଟେ ଦେଖନ୍ତୁ କେତେ ଲାଗିଛି ଏଇ ଲଞ୍ଚଟା। ଆରପଟୁ ଯିବା କି?
ନା, ଯିବା।
ନା, ଏପଟେ ଦେଇକି ଆରପଟୁ ଯିବା।
କୁଆଡ଼େ ଯିବା?
ରାସ୍ତା ଅଛି ଆରପଟୁ ପୁରା ବା। ଆରେ, ସେପଟେ ମେନ୍ ରୋଡ଼ରେ ଯିବା ଆମେ।
ନା, ଯିବାନି।
କାହିଁ ଯିବାନି? କୋଉ ଯିବାନି? ଛାନିଆ ହେଲାନି ଦେଖନ୍ତୁ ପାଣି ଦେଖିକି। ଚାଲନ୍ତୁ, ସେପଟୁ ଟିକେ ବୁଲି ବାଲିକି ଆସିବା। ଇଏ ହେଉଛି ଆମର ଧାମରା ସମୁଦ୍ର। ଦେଖନ୍ତୁ, ଆମେ ମେନ୍ ଜାଗାକୁ ଯାଇନୁ, ମେନ୍ ଜାଗାକୁ ତାପରେ ଯିବୁ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆମର ଧାମରା ସମୁଦ୍ର। ମାନେ ଆଖି ପାଉନି ସମୁଦ୍ର ମାନେ। ଏଇଠି ଆସିକି ଲାଗେ ଆମର ଯେଉଁ ଲଞ୍ଚ ଆସି ଏଇଠି ଲାଗେ। ଆମେ ଆସି ପୁରା ବର୍ତ୍ତମାନ ଧାମରା ପୋର୍ଟରେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି କେତେ ଲଞ୍ଚ ଆଉ ଜାହାଜ ଲାଗିଛି। ଏଠି ଦେଖନ୍ତୁ, ବରଫ ପଡ଼ିଛି ସବୁ, ମାଛ ବି ଆସି ସବୁ ପହଞ୍ଚିଲା ଏବେ। ଦେଖନ୍ତୁ, ଲୋଡ଼ ହେଉଛି ସବୁ ମାଛ ଟ୍ରେରେ। ଆସିଲା ନା ଯିବ ଏବେ? ଏ ଆସିଲା ନା ଯିବ? ଲୋଡ଼ ହବ ଏବେ। ଆଇସ୍ ଫାଇସ୍ ଦିଆ ହେଇକି ରେଡ଼ି।
ରେଡି। ଏଇଠି ଗୋଟେ ଝୋଲା ଟେକିକି ନେଇଯିବୁ ଆଉ।
ହୁଁ।
ଦେଖନ୍ତୁ, ଏଠି ପୁରା ବରଫ ବରଫ ହେଇଛନ୍ତି।
ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ମା ଦୁର୍ଗାଙ୍କ ପୀଠରେ। ଏଟା ହେଉଛି ଆମର ପୈତକୋଲା, ଯାହାକି ଚାନ୍ଦବାଲି ବ୍ଲକରେ ଏଟା ନମ୍ବର ୱାନ୍ରେ ଅଛନ୍ତି ମା। ତାଳପତ୍ରରେ ଏଠି ତିଆରି ହେଇଛନ୍ତି ମା। ଚାଲନ୍ତୁ ପାଖରୁ ଦେଖିବା। ମେଢ଼ ତ ଆପଣମାନେ ଦେଖିଲେ। ରାତି ହେଇଥିଲେ ଟିକେ ଆହୁରି ଏଠି ସାଜସଜ୍ଜା ଭଲ ହେଇଛି, କିନ୍ତୁ ବର୍ତ୍ତମାନ ବର୍ଷା ହେଇଛି। ଆମେ କେମିତି ଦେଖିଦେଇ ମାଆଙ୍କୁ ପଳେଇଯିବୁ। ତ ଚାଲନ୍ତୁ ଭିତରକୁ ଦେଖିବା। ଫାଇନାଲି ମାଆଙ୍କ ଦର୍ଶନ ସରିଗଲା। ତ ଏବେ ଆମର ଯିବା ବେଳ ଆସିଲା। ତ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ତ ଯଦି ଭିଡ଼ିଓଟି ଫାଇନାଲି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବି। ତାହେଲେ ରହିଲି, ଜୟ ମା ଦୁର୍ଗା। ଯେଉଁମାନେ ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ।